ନାୟକ।
କ'ଣ ହେଇଛି?
ଏଇଭଳିଆ ଘରେ ମୋ ଘରେ ମୋତେ ଲାଇନ୍, ପାଣି, ଲାଟ୍ରିନ୍, ବାଥରୁମ୍ ସବୁ ବନ୍ଦ କରିଦେଇଛନ୍ତି ସାହିରେ କିଛିଟା ଲୋକ।
କ'ଣ ପାଇଁ କରିଛନ୍ତି?
ଯେ ତମେ ସାହିକି 2 ଲକ୍ଷ ଟଙ୍କା ଦିଅ। ଯଦି 2 ଲକ୍ଷ ଟଙ୍କା ଯଦି ନ ଦେବ, ତାହେଲେ ତମେ ସାହିରେ ରହିପାରିବ ନାହିଁ, ତମକୁ ଆମେ ରଖେଇ ଦେବୁନୁ ଏଠି।
କ'ଣ ପାଇଁ? କିଏ କିଏ କହିଛନ୍ତି?
ଏ ସାହିର ସେକ୍ରେଟାରୀ ପିଣ୍ଟୁ ମାହାର, ସାଗର ନାୟକ ଆଉ ବିକାଶ ନାୟକ ପ୍ରେସିଡେଣ୍ଟ, ପ୍ରତାପ ନାୟକ, ପ୍ରଫୁଲ୍ଲ ମାହାର ଆଉ ନୀଳମଣି ନାୟକ, ଏମିତି ଆଉ ଦୁଇ ଚାରି ଜଣ ଅଛନ୍ତି।
ଆପଣ କମ୍ପ୍ଲେନ୍ ଦେଇଥିଲେ?
ହଁ, ମୁଁ ବାଦାମବାଡ଼ି ଥାନାରେ ଦୁଇ ତିନି ଥର କମ୍ପ୍ଲେନ୍ ଦେଇଛି।
କ'ଣ କହିଲେ?
କିନ୍ତୁ ସିଏ କିଛି ବି ଆକ୍ସନ୍ ନେଲେନି। ସିଏ ଆହୁରି ଓଲଟା ଆମ ଉପରେ ଚଢ଼ିଲେ ସବୁ, ତମେ କାହିଁ ରହିଛ, ତମେ ବାହାରି ଯାଉନ ସେଠୁ। ତ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଘର ବନେଇଛି, କିନ୍ତୁ ମୋତେ କହୁଛନ୍ତି ପଇସା ମାଗୁଛନ୍ତି। ତୁ ପଇସା ନେବୁ ଯଦି ତୁ ଏଠି ରହିପାରିବୁ, ନହେଲେ ରହିପାରିବୁନି ତୁ ଏଠି। ମୋ ସ୍ୱାମୀକି ଦେଢ଼ ମାସ ହେଲାଣି ସାହିରୁ ବନ୍ଦ କରିଦେଇଛନ୍ତି। ନା ସେ ଯଦି ସାହିରେ ପଶିବ ତାହେଲେ ତା ଗୋଡ଼ ହାତ ମାରିକି ଆମେ ଭାଙ୍ଗିଦେବୁ, ଆଉ ତାର ଯାହା କିଛି ହେବ ସେଥିପାଇଁ ତୁ ଦାୟୀ ହେବୁ। ଛୁଆ ମାଟ୍ରିକ ପରୀକ୍ଷା ଦେବେ, କିନ୍ତୁ ପଢ଼ିବାକୁ ଦେଉନାହାନ୍ତି। ଲାଇନ୍ ନାହିଁ ନା କାହାକୁ କେହି ଆମ ଘରକୁ ଆସିବେ ନାହିଁ ନା ଆମେ କାହା ଘରକୁ ଯିବୁନି। ଆମକୁ ନିଆଁ ପାଣି ବନ୍ଦ, ମାନେ ସାହିରେ ଟୋଟାଲ୍ ବନ୍ଦ କରାହେଇଯାଇଛି। ତାପରେ ଯେଉଁଭଳିଆ ପ୍ରକାରର ଗାଳିଗୁଲଜ, ମୋ ହଜବେଣ୍ଡକୁ କାଢ଼ିଦେଲେ। ସେ ନଥିବା ଅବସ୍ଥାରେ ଆମେ, ମୋର ଦୁଇଟା ଝିଅ, 15 ବର୍ଷର ଝିଅ, 12 ବର୍ଷର ଝିଅ, ଗୋଟେ ଝିଅ ମାଟ୍ରିକ ପଢ଼ୁଛି, ଗୋଟେ ଝିଅ ସପ୍ତମରେ ପଢ଼ୁଛି। ଆମେ ଥିବା ଅବସ୍ଥାରେ ସାହି ଲୋକ ଆସିକି ଯେଉଁ ଝାମେଲା କରୁଛନ୍ତି, ଏଇ ତୁ ଘରୁ ବାହାର, ମୋ ସାଙ୍ଗରେ ଯେଉଁଭଳିଆ ବ୍ୟବହାର କରୁଛନ୍ତି, ବେ ବା କହିକି କଥାବାର୍ତ୍ତା କରୁଛନ୍ତି, ସବୁ ପୁରା ମିସବିହେଭ୍ କରୁଛନ୍ତି ମୋ ସହିତ।